ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ମୋ ଝିଅ ଗାଲରେ କ'ଣ ଲାଗିଛି। ମୋ ଝିଅ ଗାଲରେ ଗୋଟେ କଳାଜାଇ ହେଇଛି। ଆପଣମାନେ ବି ଭାବୁଛନ୍ତି କଳାଜାଇ, ସେଇଟା କଳାଜାଇ ନୁହେଁ, ଟିକିଲି। ଆଉ ଯେତେବେଳେ ମୋ ଝିଅ ଜାଣିଲା ମୋ ଗାଲରେ ଗୋଟେ କଳାଜାଇ ହେଇଛି କି ଟିକିଲି ହେଇଛି, ସେ ଟେଷ୍ଟ କରିବା ପାଇଁ ତାକୁ ବାହାର କରି ଆଣିଲା। ସେ ହେ କହିଲା, ଏଇଟା ଟିକିଲି ନା କଳାଜାଇ? ତାକୁ ଟେଷ୍ଟ କରିବା ପାଇଁ, ଆହୁରି ଟେଷ୍ଟ କରିବା ପାଇଁ ସେ ତାକୁ ପାଟିରେ ପୁରେଇବ। କହିବ, ଟିକିଲି ନା କଳା ଯାଇକି ମୁଁ ଜାଣିପାରୁନାହିଁ ମାମା, ଏଇଟା କ'ଣ କରିବି? ତ ସେଥିପାଇଁ ସେଠି ଦାନ୍ତରେ ଟିକେ ଚୁବେଇଲା, କେମିତି ଲାଗୁଛି। ତ ତାପରେ କ'ଣ ହେଉଛି ତା ଚାଲନ୍ତୁ ଦେଖିବା। ଆଜି ଆଉ କିଏ ଆସୁଛି ତ ଆପଣମାନଙ୍କୁ ଦେଖେଇବି। ତାପରେ ଟାଇମ୍ ହେଇଯାଇଥିଲା 12ଟା, ଯେହେତୁ ଭୋକ ଲାଗିଥିଲା ଜୋରୁ, ସକାଳେ ଖାଇବା କିଛି ହେଇନଥିଲା, ତ କ'ଣ ଚା ବିସ୍କୁଟ୍ ଖାଇଥିଲି। ତ ସେଥିପାଇଁ ଭାତ, ଶାଗ ଭଜା, ଆଳୁ କଷା, ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଡାଲି, କାକୁଡ଼ି, ଆମ୍ବ। ତ ଆମ୍ବ ତ ନିହାତି, ଏବେ ଗରମ ଦିନ ପାଇଁ ଆମ୍ବ ତ ନିହାତି। ଆଉ ତାପରେ ଆମ ସବୁ ଭୋକ ଲାଗିଥିଲା, ଖାଇଦେଲୁ। ଖାଇସାରି ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିଲା ବେଳକୁ ଝିଅ ଟ୍ୟୁସନ୍ ଗଲା, ଆଉ କିଛି ଦେଖେଇ ହେଲାନି। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ଆଉ ଝିଅ ଏପଟରେ ଟ୍ୟୁସନ୍ରୁ ଆସିକି ବସିଯାଇଛି ଚେୟାର ପକେଇକି। ମାଉସୀ ଆସିବ, ମାଉସୀ ଆସିବ, ଆଉ କିଏ ଆସିବ ତ ଆପଣମାନେ ଦେଖିବେ। ତ ଦେଖନ୍ତୁ, ସେ ବସିକି କେତେ କଥା ହେଉଛି। ମୋ ମାଉସୀ ଆସିଲେ ମୋର କେତେ ମଜା ହେବ, କାହିଁକି ନା ତାର ମାଇଁ ସହିତ ଏବେ ଅପଟ ହେଇଯାଇଛି, କାହିଁକିନା ମାଇଁର ତାର ଟିକେ ଝଗଡ଼ା ହେଇଯାଇଛି। ମାଇଁକି କହୁଛି, ତୁ ଏବେ ତୁମ ଘରକୁ ପଳା, ମୋ ମାଉସୀ ଆସିବ, ମୋ କୁନି ପୁଅ ଆସିବ। ତାପରେ ମାଉସୀକି ଅନେଇତେ ଅନେଇତେ ମାଉସୀ ବି ପଳେଇ ଆସିଲା, ବାପା ନେଇକି ପଳେଇ ଆସିଲେ। ଆଉ କ'ଣ ସବୁ ଆଣିଛି ଚାଲନ୍ତୁ ଦେଖିବା। ତାପରେ ଆମ କୁନି ପୁଅକୁ ଦେଖି ମୋ ଝିଅର କି ମନ ଖୁସି କହିଲେ ନ ସରେ। ଆଉ ତାକୁ ଦେଖିକି ତା ମନ ଏତେ ଖୁସି ଯେ ତା ସହିତ ଟିକେ ଖେଳିବ ବୋଲି ତାକୁ କହୁଛି, ଆ ମୁଁ ତୋତେ କାଖେଇବି ଆଜି, ତୁ ମୋତେ କେତେ ଦିନ ହେଲାଣି ମୁଁ ତୋତେ ଖୋଜୁଥିନି। ଏମିତି ତାକୁ କେତେ ସାରା କଥା କହି ତାକୁ ଟିକେ କାଖେଇକି କୁଳେଇକି ଗେଲ କରିଦେଲା। ତାକୁ ଗେଲ କରୁ କରୁ ବାବୁନୁ ବି ଆସିକି ପହଞ୍ଚିଗଲା। ଆରେ ସମୁନୁ, ତୁ କୁଆଡ଼େ ଯାଇଥିଲୁ? ତ ଦୁଇ ଭାଇ ଭଉଣୀଙ୍କର କେତେ ଭଲ ପାଇବା ତା ପ୍ରତି। ଆଉ ତ ଏମିତି ତାଙ୍କର ମଜାମସ୍ତି ଚାଲିଲା। ତାପରେ ଚାଲନ୍ତୁ ଦେଖିବା ପିହୁ ଏଠି କ'ଣ କରୁଛି। ତ ପିହୁ ଏପଟରେ ଡ୍ରେସ୍ ଫ୍ରେସ୍ ପାଲଟିକି ପୁରା ପୁରା ଇଏ ହେଇସାରିଲାଣି। ଆଉ କହୁଛି କି ଆଜି କି ଗରମ। ମୁଁ କହିଲି, ହଁ, ଆଜି ପ୍ରବଳ ଗରମ। ଆଉ କହୁଛି, ଦେଇ ଗୋଟେ କ୍ଲଚର୍ ଦେଲୁ, କ୍ଲଚର୍ ଭୁଲି ଯାଇଛି। ମୁଁ କହିଲି, କ୍ଲଚର୍ ଉପରେ ଅଛି, ମୁଁ ଯାଉଛି ନେଇକି ଆସିବି, ଆଉ ତୁ ଟିକେ ଥା ସେଇଠି। ଆଉ ଯାଉଛି ତା ପାଇଁ କ୍ଲଚର୍ଟା ଉପରେ ଅଛି, ମୁଁ ନେଇକି ଆସେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ ହେବ କ'ଣ, ମା ଏପଟରେ ବସିଥିଲା, ଦେଖାଉଛି ଆପଣମାନଙ୍କୁ। ମା ଏପଟରେ ବସିକି ଟିକେ ନିଶ୍ୱାସ ମାରିକି ଟିକେ ପାଣି ପିଉଛି, କାହିଁକିନା ସାନ ଝିଅ ଯେହେତୁ ଆସିବ, ତାର ଟିକେ ମନ ଖୁସି ଥିଲା। ତାପରେ ଏପଟରେ ଭାଉଜ ଏପଟରେ ମୋବାଇଲ ଚଲାଉଛି। ମୁଁ କହୁଛି, କ'ଣ କରୁଛୁ? ନା, ରାତିରେ ମୋବାଇଲ ଟିକେ ଚଲାଉଛି, ଆଉ କ'ଣ କରିବି, ଛୁଆ ଗୁଡ଼ା କିଲିବିଲିଆ କରିଦେଉଛନ୍ତି। ଆଉ ଦେଖନ୍ତୁ, ବାବୁନୁ, ସମୁନୁ ଆଉ ମୋ ଝିଅକୁ କେତିକି ସବୁ ବାଦାମ ଖାଇକି ଚୋପା ପକେଇକି ତା ଉପରେ କେମିତି କରୁଛନ୍ତି। ଆଉ ନୁଙ୍ଗୁରାର ମହାମାଷ୍ଟର ହେଉଛି ମୋ ଝିଅ, ତାପରେ ହେଉଛି ବାବୁନୁ, ତାପରେ ସମୁନୁ। ଏ ତିନି ଜଣ ବିଛୁଆତି ଯେଉଁଠି।